ପୁର ଦିଆ କଲରାର ରେସିପି ବହୁତ ପ୍ରକାର ଅଛି, କିନ୍ତୁ ଆଜିର ଏ ରେସିପିଟା କେମିତି ବନାଉଛି ଚାଲନ୍ତୁ ଦେଖିବା। ସେଥିପାଇଁ ଛୋଟ ସାଇଜ୍ର କଲରା ଦରକାର। କଲରାକୁ ଏମିତି ମଝି ପର୍ଯ୍ୟନ୍ତ ଦୁଇ ଫାଳ କରି ନେବା। ମୁଁ ଏଠି କଷି କଲରା ନେଇଛି, ସେଥିପାଇଁ ମଞ୍ଜି କାଢ଼ୁନି। ଯଦି କଲରାର ମଞ୍ଜି ଟିକେ ପାଚି ଯାଇଥାଏ, ତାହେଲେ ସେଇ ମଞ୍ଜିକୁ କାଢ଼ିକି ଅଲଗା କରିପାରିବେ। କଲରାକୁ ଏମିତି ମଝି ପର୍ଯ୍ୟନ୍ତ ଖଣ୍ଡ କରିକି ହଳଦୀ ଲୁଣ ଦେଇକି ପାଣିରେ ବଏଲ୍ କରିନେବା। ପୁରା ଭଲସେ ବଏଲ୍ ହେବନି, ହାଫ୍ ବଏଲ୍ ହେବ। ମୁଁ ଏଠି କଲରାର ପୁର ପାଇଁ ନେଉଛି ବେସର ଭଜା। ସୋରିଷ, ଜିରା, ରସୁଣକୁ ଗ୍ରାଇଣ୍ଡିଙ୍ଗ କଲା ପରେ ତେଲରେ ସେଇ ମସଲା ବଟାକୁ ଦେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ତାକୁ ଭଲସେ କଷି ନେବା। ଭଲସେ କଷିକି କାଢ଼ିଲା ପରେ ପ୍ରଥମେ ତାକୁ ଥଣ୍ଡା ହେବାକୁ ଦେବା, ଆଉ ତାପରେ କଲରା ଭିତରେ ପୁରକୁ ଭଲସେ ଦେଇକି ତାକୁ ଏମିତି ବନ୍ଦ କରିଦେବା। ଏମିତି ସବୁ କଲରାକୁ ରେଡ଼ି କରିସାରିଲା ପରେ ତାପରେ ତେଲରେ ଦେଇଦେବା ଏଇସବୁ କଲରାକୁ। ବହୁତ କମ୍ ତେଲରେ କଲରା ସବୁକୁ ଦେଇକି ହିଁ ଭାଜିବା, ନହେଲେ କଲରା ଭିତରୁ ପୁର ସବୁ ବାହାରିଯିବ ତେଲରେ। ବହୁତ ସୁନ୍ଦର କଲର୍ ଆସିଗଲାଣି କଲରାର। ପୁର ଦିଆ କଲରା ଏବେ ରେଡ଼ି ହେଇଗଲା।